ଚିକେନ କାଢିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ? ଆଜି ହେଉଛି ବାର ହେଉଛି ବୁଧବାର ଆଉ ଏବେ ସମୟ ହେଲାଣି 10ଟା। ତ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ବୋଧହୁଏ ସେୟାର କରିଛି କି ଆମେ ଗୋଟେ ଫିଷ୍ଟ କରିବୁ। ଏମିତି କିଛି ପ୍ଲାନିଂ ନଥିଲା। ମାନେ ଦେଖନ୍ତୁ, ଏବେ ତ କୋଭିଡ ସିଚୁଏସନ୍ ଦେଖୁଛନ୍ତି, ପାଇଁ ସମସ୍ତେ ସାଙ୍ଗସାଥି କରିବା ପାଇଁ ଗୋଟେ ଫିଷ୍ଟ ଟାଇପ୍ର କରିଛୁ। ବଣଭୋଜି ତ ହବନି, ଯୋଉ ଆମେ ପିକନିକ୍ ଯାଇ କରନ୍ତି ସେଇଟା ତ ହବନି ପସିବଲ, ବଟ୍ ଫିଷ୍ଟ ଗୋଟେ କରିଛୁ, ସେଇଟା ରୋଜା ଘରେ କରିଛୁ। ତ 2 ଦିନ ଆଗରୁ ପ୍ଲାନିଂ କରିଥିଲୁ କି ହଁ ଫିଷ୍ଟ କରିବୁ। ତ ବୁଧବାର ଦିନ ପ୍ଲାନିଂ ହେଇଥିଲା। ତ ସମସ୍ତେ ରୋଜା, ତାଙ୍କ ଭାଇମାନେ ଆଉ ରୋଜା, ଲିଜା ସମସ୍ତେ ଏମିତି। ମୁଁ ଆପଣମାନଙ୍କ ସହିତ ସବୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି, ହବ ଯଦି, ପସିବଲ ଯଦି ହବ କରେଇଦେବି। ମୁଁ ରେଡ଼ି ହେଇସାରିଛି, ଦେଖନ୍ତୁ, ଦୁଷ୍ଟୁ ମଧ୍ୟ ରେଡ଼ି ହେଇସାରିଲାଣି ଆଉ ବ୍ରେକଫାଷ୍ଟ ମଧ୍ୟ କରିସାରିଲୁଣି। ତ ଏବେ ଜଲ୍ଦି ଜଲ୍ଦି ଯିବୁ।
ଅଛି ବ୍ରେକଫାଷ୍ଟ, ଆମେ ତିନି ଜଣ ଖାଇଲୁ ମ୍ୟାଗି।
ହଁ, ବ୍ରେକଫାଷ୍ଟ କରିସାରିଲୁଣି। ତ ଏବେ ଯିବୁ ଆମେ, ବାହାରି ସାରିଲୁଣି। ଅଭିଙ୍କୁ ଫୋନ୍ କରିଥିଲି, ସେ କେବେ ତଳେ ବି ଆସୁଥିବେ। ଅଭି ଆସିଲା ପରେ ହିଁ ଯିବୁ। ଯୋଉ ଶାଢ଼ୀ କଲେକ୍ସନଟା ନା ମୁଁ କରିସାରିଥିଲି, କିନ୍ତୁ ସେଇ ଭିଡ଼ିଓଟା ଆହୁରି ପୋଷ୍ଟ କରିନି ଆପଣମାନଙ୍କ ପାଇଁ। ଯୋଉ ଗାଁ ଭିଡ଼ିଓଟା ଯାଇଥିଲି ନା, ମାମୁଙ୍କର ଗାଁରେ ଭୋଜି ହଉଥିଲା, ସେଇ ଭିଡ଼ିଓଟା ମୁଁ ଫାଷ୍ଟ ପୋଷ୍ଟ କରିଦେଇଛି, ବଟ୍ ଆପଣମାନେ କେହି ଦେଖିନାହାନ୍ତି। ଯଦି ଭିଡ଼ିଓ ଭଲ ଲାଗେ ତ ଆପଣମାନଙ୍କୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ କ'ଣ କ'ଣ ଫିଷ୍ଟରେ ବନା ହେଉଛି ମୁଁ ଆପଣମାନଙ୍କ ସହିତ ସେଇଠିକି ଗଲେ ସେୟାର କରିବି। ଆଉ କ'ଣ କେମିତି ମଜାମସ୍ତି କରୁଛୁ ସେଇଟା ତ ଜାଣିନି, ଗଲା ପରେ ହିଁ ଜଣା ପଡ଼ିବ। ମଜାମସ୍ତି ମାନେ କ'ଣ, ଏମିତି ହସ ଥଟ୍ଟା ଗମାତ ଏମିତି କରିବା କଥା। ତ ଦେଖାଯାଉ, ସେଇଠି ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ପୁଣି ଥରେ ବାବୁକୁ ମଧ୍ୟ ଦେଖେଇ ନେବି। ଦୁଷ୍ଟୁ ମୁହଁ ଫୁଲେଇକି ବସିଛି, ସିଏ କ'ଣ କହିବାକୁ ଚାହୁଁଥିଲା, ମୁଁ ତାର ମଝିରେ କଟ୍ କରିନେଇଛି। ସୋ ସେ କ'ଣ କହିବ, କ'ଣ କହିବୁ କହ।
ଏବେ ବାପା ଆସି ଆମେ ଯେଉଁ ମାମା ଟେମ୍ପୁରୁ ପ୍ଲାନିଂ କରିଥିଲେ ଯିବା ପାଇଁ, ବାପା ଆସି ନେବେ ବୋଲି କହିଥିଲେ। ଆଉ ଏବେ ବାପା ଆସି ନେବେ। ମାମାର ପେଟ କଟା ଅଛି, ପ୍ଲିଜ। ଆଉ ଏବେ ମାମା ଏତେ ଏତେ ମୁସ୍କିଲରେ ଆକ୍ଟିଂ କରୁଛନ୍ତି, ତମେ କଣ ଲାଇକ୍ ଦଉନ? ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ କର, ବେଲ୍ ବଟନ୍ ଦବ।
କୁହ।
ମୁଁ ତ କହିସାରିଛି।
କହିସାରିଛ?
ହଁ।
ଭାଇଲେ ମୁଁ କହିବି ହେଲି ଖାଲି।
ଆଉ କ'ଣ?
ହଉ, ଆଜି ମ୍ୟାଡ଼ାମ ଏନ୍ଜୟ କରୁଛନ୍ତି, ପୁରା ଜମ୍ କରି ଏନ୍ଜୟ କରିବେ ଫିଷ୍ଟ।
ଫିଷ୍ଟରେ ଫିଷ୍ଟରେ ଆମକୁ ମାତ୍ର ଏଲାଉ ନାହିଁ।
ଆମ କୋଉଠି ହେଲେ ହେଲା ନାହିଁ, ଆମେ କାହିଁରେ ହିସାବରେ ଯାଉନୁ। ହଉ, ରହିଲି। ହଁ, ଫିଷ୍ଟ ଇଏ କ'ଣ ଖାଇଲେ କ'ଣ କଲେ?
ପାଣି ଫୋଟକା। ଅବି ପାଣି ଫୋଟକା।
ପାଣି ଫୋଟକା ନାହିଁ, ହଉ।
ଅବି ପାଣି ଫୋଟକା କୋଉଥିରେ ହେଲେ ଏଲାଉ ନାହିଁ ଅବିଙ୍କୁ।
ହଉ।
ନିଜେ ଏଲାଉ ହଉନାହାନ୍ତି। ହଁ। ଏମିତି କହିକିରି ପୋପଡ଼ ବନାନ୍ତି।
ଏଲାଉ କରାହଉନି, ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ସତଟା ବାହାରି ପଡିଲା। ହେଲା, ହଉ, ରହିଲି।
ହଁ, ଦେଖନ୍ତୁ ନା ଫ୍ରେଣ୍ଡସ୍, ପ୍ଲାନିଂ ଥିଲା ଆମର ଦିନରେ ଫିଷ୍ଟ କରିବା ପାଇଁ, କିନ୍ତୁ ରୋଜା ଘରେ କରେଣ୍ଟ ନଥିବା ଲାଗି ପ୍ଲାନିଂ ଘୁଞ୍ଚିଗଲା ରାତିକୁ। ରାତିକୁ ଆମେ ଫିଷ୍ଟ କରୁଛୁ। ତ ଏଠି ଦିନରେ ଏବେ କରିଥିଲି, ମୁଁ ହିଁ କରିଥିଲି ଅଣ୍ଡା ଭୁଜିଆ, ତ ସେଇଟା ହିଁ ଖାଇଥିଲୁ। ତ ଏଠି ମୁଁ ମୋ ବାବୁକୁ କଳା ଟୀକା ଲଗେଇ ନେଉଛି ଆଉ ଗାଲରେ ମଧ୍ୟ ଲଗେଇ ନେଉଛି, ଆଉ ସେଇ ଗାଲରେ ଆଉ ପାଦରେ ମଧ୍ୟ ଲଗେଇ ନେଉଛି। ମୋ ବାବୁ ନାଁ ହେଉଛି ରିୟାନ୍ସ। ସେ ନା ଖାଇବା ପାଇଁ ଏତେ ହଇରାଣ କରେ, ବହୁତ ହଇରାଣ କରି ନା ଖାଇଲା ଏବେ ଟିକେ। ତାପରେ ଖାଇକି ଏଠି ଶୋଇଛି। ତାପରେ ସେଇ ଯେଉଁ କଳା ଟିକା ଲଗେଇଥିଲି ନା, ତାପରେ ଟିକେ ସେଇ କଳା ଟିକା ନ ଛାଡ଼ିବ କହିକି ପାଉଡ଼ର ଟିକେ ଲଗେଇ ନେଉଛି।
है तू मेरा सूरज है तू, ओ मेरी आंखों का तारा है तू।
ଏଠି ବାବୁକୁ ଶୁଆଇକି ଆସିଲା ପରେ ଦେଖନ୍ତୁ, ଏଠି ଚିକେନକୁ ମୁଁ ଧୋଇ ନେଉଛି। 2 କେଜି, 2 କେଜି ଚିକେନ ପକୋଡ଼ା ପାଇଁ, 2 କେଜି ଚିକେନ କରି ପାଇଁ 4 କେଜି ନେଇକି ଆସିଥିଲେ। ତ ତାକୁ ଏଠି ଧୋଇକି ରଖି ନେଉଛି, ନଚେତ୍ ଖରାପ ହେଇଯିବ। ସକାଳୁ ନେଇକି ଆସିଗଲେଣି। ଆମର ପ୍ଲାନିଂ ଥିଲା ଖରାବେଳର, କିନ୍ତୁ କରେଣ୍ଟ ନଥିବା ଲାଗି ରାତିକି ହେଇଗଲା। ତ ତାକୁ ଏବେ କ'ଣ କରୁଛି, ମ୍ୟାରିନେଟ୍ କରିବା ପାଇଁ ରଖିନେଉଛି। ତ ଏଠି ଭଲ ଭାବେ ଧୋଇକି ଚିକେନକୁ ଦେଖିପାରୁଥିବେ ବାହାର କରିନେଲି। ତ ସନ୍ତୁଳେଇବାକୁ ପଡ଼ିବ, ନଚେତ୍ ଚିକେନର ଗୋଟେ ସ୍ମେଲ୍ ଆସିଯିବ ନା। ତ ଏଠି ମ୍ୟାରିନେଟ୍ କରିବା ପାଇଁ ବାସ୍ ହଳଦୀ ଆଉ ଲୁଣ ପକେଇକିନା ମୁଁ ମ୍ୟାରିନେଟ୍ କରିନେଉଛି ଏଠି ଚିକେନ ପକୋଡ଼ା ପାଇଁ ଆଉ ଚିକେନ କରି ପାଇଁ। ଆଉ ଅଣ୍ଡା ଭୁଜିଆ ଦେଖିପାରୁଥିବେ ସେଠି ଅଛି, ଖାଇନୁ ଆହୁରି। ଖାଇଲା ପରେ ଆଉ ବାକି ପ୍ରିପାରେସନ୍ କରିବୁ, କାହିଁକିନା ଘରେ ଛୁଅନ୍ତିନି ତାଙ୍କର ଚିକେନକୁ। ବଡ଼ ଜାଠି, ମଝିଆ ଜାଠି, ଆଉ ମା ମାନେ ରୋଜାର ବୋଉ, ମୁଁ ମାଉସୀ ଡାକେ ତାଙ୍କୁ। ତ ଏଠି ସବୁ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ର କଥା ଏଠି। ତ ଏଠି ମ୍ୟାରିନେଟ୍ କରିନେଉଛି। ଏଠି ମୁଁ 3ଟା ଅଣ୍ଡା ଆଉ ଆମର କ'ଣ ଏଇଟା ଧନିଆ ପତ୍ର, ଚିକେନ୍ ମସଲା ଆଉ ମିଟ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ। କରେଣ୍ଟ ଦେଖନ୍ତୁ ଚାଲିଗଲା। ଲଙ୍କା ଗୁଣ୍ଡ, ଲୁଣ ଅଲରେଡ଼ି ଦେଇସାରିଛି। ଆଉ ଯେଉଁ ଆମର ଏଇପଟେ ମିଳେ, ଆପଣଙ୍କ ସାଇଡ଼୍ରେ ମିଳେ କି ନାହିଁ ଜାଣିନି, ସେଇ ଚିପ୍ସ ମସଲା ଗୋଟେ ମିଳେ, ସେଇଟା ଏବେ ମୁଁ ଆଡ଼୍ କରିନେଉଛି ଗୋଟେ। ତ ତାକୁ ଭଲ ଭାବେ ଏବେ ମ୍ୟାରିନେଟ୍ କରିକି ଗୋଟେ ହାଫ୍ ଆନ୍ ଆୱାର ପାଇଁ ରଖିନେବି, ତାକି ମସଲାଟା ଆମର ଚିକେନ୍ ପକୋଡ଼ା ଯେଉଁ ବନେଇବା ସେଇଥିରେ ଭଲ ଭାବେ ଭିଜିଯିବ, ମସଲାଟା ଭଲ ଭାବେ ଭେଦିଯିବ ତା ଭିତରେ। ସେଥିଲାଗି ପିଆଜ, ଅଦା ରସୁଣ ପେଷ୍ଟ ବଟା ଏସବୁ ନା ଭାଉଜ ରେଡ଼ି କରିକି ଦେଇ ସାରିଥିଲେ ଅଲରେଡ଼ି। ତତେ ଏଇଟା ଗୋଟେ ବନେଇ ଦଉଛି, ଦେଇ ଦଉଛି ହେଲା। ଗରମ ଅଛି, ଲୁଣ ହେଇଛି ନା ନାଇଁ ଚାଖିଦେ। ପକା ପକା। ହଁ, ହେଇଗଲାଣି। ଆଉ ଆମର ଚିକେନ୍ ମ୍ୟାରିନେଟ୍ ହେଇସାରିଥିଲା। ଯେଉଁଠି ମୁଁ ଦେଖେଇଲି ନା ଆପଣମାନଙ୍କୁ, ରୋଷେଇ ସେଇଠି ଚାଲିଥିଲା। କିନ୍ତୁ ଛୋଟ ପିଲା ଦୁଇଟା ଅଛନ୍ତି, ମୋ ବାବୁ ଅଛି ଆଉ ଲିଜାର ଝିଅ, ଛୋଟ ଛୋଟ ଦୁଇ ଜଣ। ସେଥିଲାଗି ସେଇଠି ରୋଷେଇ ନ କରିକି ଏଠି ବାହାରକୁ ଆସିଗଲୁ। କିନ୍ତୁ ଏଇଠି ହେଉଥିଲା ବର୍ଷା, ତଥାପି ଏବେ ବର୍ଷା କମିଲା କହିକି ପାଲ ପକେଇକି ଏଠି ରୋଷେଇ ଚାଲିଛି। ଆଉ ଯେଉଁ ସାଇଡ଼୍ରେ ଆପଣ ଦେଖୁଛନ୍ତି, ସେଇଠି ମାଉସୀ ନା ମାନେ ରୋଜାର ବୋଉ, ତାଙ୍କେ ରୋଷେଇ କରୁଛନ୍ତି, ରାଶି ଭାଜୁଛନ୍ତି, ପୂଜା ଫୂଜା ପାଇଁ ରୋଷେଇ ମାନେ ରାଶି ଲଡ଼ୁ ବନାନ୍ତି। ତ ଏଠି ଦେଖନ୍ତୁ, ଚିକେନ୍ ପକୋଡ଼ା ତେଲ ଗରମ ହେଇସାରିଥିଲା। ତ ମୁଁ ଏଠି ଚିକେନ୍ ଫ୍ରାଏ କରିନେଉଛି, ତ ସମସ୍ତଙ୍କୁ ଦେଇଦେବି। ପ୍ରଥମେ ଗୋଟେ ଦୁଇଟା ଫୋପାଡ଼ନ୍ତି ନା, କାହିଁକି ନା କାହା ଆଖି କ'ଣ କହିକିନା। ସେଇଟା ଫୋପାଡ଼ିଲା ପରେ ଏଠି ଦେଖନ୍ତୁ, ଚିକେନ୍ ପକୋଡ଼ା ଫ୍ରାଏ ହେଇସାରିଥିଲାଣି। ଆଉ ପ୍ରଥମେ ଆସନ୍ତୁ, ଆପଣମାନେ ଖାଇନେବେ ଚିକେନ୍ ପକୋଡ଼ାକୁ। ଚିକେନଟା ମ୍ୟାରିନେଟ୍ କରି ପଳେଇଲା ହବ ନା, ହଳଦୀ ଗୋଳେଇ ଖାଲି ହଁ, ସନ୍ତୁଳା, ହଁ, ସନ୍ତୁଳା ହେଲେ ହେଲେ ସକାଳୁ ଅଣା ହେଇଛି ନା। ତୁ ଖାଉନୁ ପରା, ଖାଉନୁ ପରା। ଆଉ ସେଇ ସାଇଡ଼୍ରେ ନା ମାଉସୀ ରାଶି ଭାଜୁଥିଲେ, ତ ମୁଁ ଦୂରେଇକି ଟିକେ ଆସିଲି, କାହିଁକିନା ସେ ପୂଜାପୂଜି ସବୁଥିପାଇଁ କରନ୍ତି। ତ ମୁଁ ପୁରା ଦୂରେଇକି ଆସିଗଲି। ଆଉ ଚିକେନ୍ ହାତ କେହି ହୁଅନ୍ତିନି ଯେ, ସେଥିଲାଗି ମୁଁ ପୁରା ହାତ ଧୋଇ ଧୋଇକିନା ବାରମ୍ବାର କରୁଛି। ତ ଟିକେ ସେଥିପାଇଁ ବାରମ୍ବାର ଦେଖି ଚାହିଁକି କରିବାକୁ ପଡ଼ୁଛି। ତାଙ୍କର ଏପଟେ ସେପଟେ କିଛି କରନ୍ତିନି ନା, ସେଥିଲାଗି। ଏସବୁ ତ ନନଭେଜ୍ ପାଇଁ ଏସବୁ ରଖିଛନ୍ତି, କାହିଁକିନା ତାଙ୍କର ପୁରା ଜଏଣ୍ଟ ଫ୍ୟାମିଲି। ତ ଏସବୁ ବଡ଼ ବଡ଼ ଯେଉଁ ଦେଖୁଛନ୍ତି ବାସନକୁସନ, ସେସବୁ ରୋଷେଇ କରିବା ପାଇଁ ନନଭେଜ୍ ପାଇଁ ରଖିଛନ୍ତି। ତ ଏସବୁ ଏଠି ମୁଁ ନା ଚିକେନ୍ ମ୍ୟାରିନେଟ୍ କରିନେଉଛି। ଦେଖନ୍ତୁ, ଦହି, ଧନିଆ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା, ଚିକେନ୍ ମସଲା, ହଳଦୀ ଆଉ ମରିଚ ଗୁଣ୍ଡ ଏସବୁ ଦେଇକି ମୁଁ ମ୍ୟାରିନେଟ୍ କରିନେଇଛି ଏବେ। ଆଉ ଅଦା ରସୁଣ ପେଷ୍ଟ, ହଁ, ଏସବୁ ଦେଇକି ମୁଁ ଏବେ ମ୍ୟାରିନେଟ୍ କରିନେଇଛି ଆମର ଚିକେନ୍ କରି ପାଇଁ। ଆଉ ଗୋଟେ ସାଇଡ଼୍ରେ ଏବେ ଦେଖନ୍ତୁ, ଆମର ଚିକେନ୍ କରି ମାନେ ସରି, ଚିକେନ୍ ପକୋଡ଼ା ବି ବନୁଛି। ତ ଏଠି ସବୁ ଗରମ ଗରମ ହେଇଗଲା ଚିକେନ୍ ପକୋଡ଼ା, ତ ଖାଇବା ପାଇଁ ଆସିଗଲୁ। ପୁଣି ଥରେ ଯିଏ ଆସିଲେ ତାଙ୍କ ପାଇଁ ମଧ୍ୟ ପୁଣି ଥରେ ମୁଁ ଆଉ ଥରେ ଚିକେନ୍ ପକୋଡ଼ାକୁ ଫ୍ରାଏ କରିକି ଦେଇଥିଲି। ଗ୍ରୀନ୍ କଲର୍ରେ ମେକ୍ସିରେ ନା ଲିଜା ଥିଲା, ତ ସେ କହିଥିଲା କି ଦିଦି, ମୋର ଫଟୋଟା ବାହାର ନ କରିଦେବ, ମାନେ କାଟି ନେବ ମୋ ମୁହଁଟା। କିନ୍ତୁ ମୁଁ ଆଉ କିଛି କରୁନି, ଏତେ ଛୋଟ କ୍ଲିପ୍ ତ ଅଛି, ସେ ବୁଝିଯିବ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଉପର ରୁମ୍। ତ ଏଠି ଦେଖନ୍ତୁ, ବର୍ଷା ହେଉଛି, ତ ସେଥିପାଇଁ ପାଲ ଦିଆ ହେଇଯାଇଛି ରୋଷେଇ କରିବା ପାଇଁ। ଆଉ ସେଠି ମାଉସୀ ରାଶି ଭାଜୁଛନ୍ତି। ଯେଉଁ ଚିକେନ୍ ପକୋଡ଼ା ବନେଇଥିଲି ନା, ସେଇ ତେଲଟା ହିଁ ମୁଁ, ସେଇ ତେଲରେ ହିଁ ମୁଁ ଏବେ ଚିକେନ୍ କରିକି ବନଉଛି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ। ଦେଖନ୍ତୁ, ତେଲ ଗରମ ହେଇସାରିଥିଲା, ସେଇଥିରେ ମୁଁ କିଛି ଗୋଟା ମସଲା ଆଡ଼୍ କରିଛି, ଜିରା ଆଡ଼୍ କରିଛି। ସେସବୁ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଗୋଟେ ମୁଠା ଚିନି ଦେଇଛି, ତାକି ଆମର କଲର୍ ଆସିବ। ଗୋଟେ ମୁଠା ମାନେ ଗୋଟେ 2 ଟି ସ୍ପୁନ୍ ଆମର ଚିନି ଆଡ଼୍ କରିଛି। ତ ଏଠି ମୁଁ 8ରୁ 10ଟା ପିଆଜ ଦେଇଛି, ଭଲ ଭାବେ ଏବେ ଫ୍ରାଏ କରିଦେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଆଉ 2ଟା ପିଆଜର ପେଷ୍ଟ ଦେଇଛି, ଆଉ ଅଦା ରସୁଣ ପେଷ୍ଟ ଦେଇକିନା ଏବେ ଭଲ ଭାବେ ବ୍ଲେଣ୍ଡ କରିବା। ଏଠି ଟମାଟୋ ପେଷ୍ଟ ମୁଁ ଆଡ଼୍ କରୁନି, ଟମାଟୋ ଗୋଟା ଟମାଟୋକୁ କଟ୍ କରିକି ଆଡ଼୍ କରିବା। ତ ସେସବୁ ମସଲା ଦେଖନ୍ତୁ, ଭଲ ଭାବେ କଷି ହେଇସାରିଲା ପରେ ଏଠି ଶୁଖିଲା ମସଲା ଆଡ଼୍ କରାହେଇଛି, ହଳଦୀ ପାଉଡ଼ର ଆଉ ଆମର ଲାଲ ମରିଚ ପାଉଡ଼ର। ତାପରେ ଏବେ ସେସବୁ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଏଠି ଦେଖନ୍ତୁ, ଆମର ମୁଁ ଏବେ ଆଡ଼୍ କଲି ଆମର ମ୍ୟାରିନେଟେଡ଼ ଚିକେନ୍, ଯେଉଁଟାକି 40 ମିନିଟ୍ ଆଗରୁ ଭଲ ଭାବେ ମ୍ୟାରିନେଟ୍ କରିକି ରଖିନେଇଥିଲି। ଏବେ ଭଲ ଭାବେ ଏଠି କଷିବା। ଏଇଥିରେ ବିଲକୁଲ ବି ଏଇ ଚିକେନ୍ କରିରେ 1%ର ବି ପାଣି ଦେବାନି, 1% ମାନେ କିଛି ବି ପାଣି ଦେବାନି।
ମୁଁ ଅଲରେଡ଼ି ମ୍ୟାରିନେଟ୍ କଲାବେଳେ ଚିକେନରେ ମାନେ ଲୁଣ ଆଡ଼୍ କରିସାରିଥିଲି, ମୁଁ ଭୁଲି ଯାଇଥିଲି। ସୋନାଲି ମନେ ପକେଇଲା, ଆରେ ଲୁଣ ଦେଖିକି ଆଡ଼୍ କରେ, ତ ସେଇଟା ହିଁ କଲି। ତାପରେ ଏଠି ବିଲକୁଲ ବି ପାଣି ନ ଦେଇକି ଆମେ ଚିକେନକୁ କଷିବା ପାଇଁ ରଖିଦେଇଛି। ଦେଖନ୍ତୁ, ସେଇ ସାଇଡ଼୍ରେ ଚାଲିଛି ନନଭେଜ୍ ଆଇଟମ୍, ଏଇଠି ସବୁ ଚାଲିବ ଭେଜ୍ର, କାହିଁକିନା ଭେଜ୍ ତିନି ଜଣ ମାନେ ନନଭେଜ୍ ତିନି ଜଣ ଖାଉନାହାନ୍ତି, ଆଉ ବାକି ମାନେ ତିନି ଜଣ ମାନେ ଦାଦା, ଦୁଇ ଦାଦା ଭାଉଜ ଖାଉନାହାନ୍ତି, ସେଥିଲାଗି। ତ ଏଠି ଦେଖନ୍ତୁ, ଭେଜ୍ ପଲଉ ବନୁଛି ଆଉ ଏଠି ମୋ ବାବୁ ଆସିଗଲାଣି। ଦେଖନ୍ତୁ, ଡେକ୍ଚି ନେଇ ନେଇଛି, ଡେକ୍ଚିରେ ତେଲ ଗରମ ହେଇସାରିଲା ପରେ ଚିନି ଆଉ ବହୁତ ସାରା ଗୋଟା ମସଲା, ସେସବୁକୁ ମୁଁ ଏବେ ଫ୍ରାଏ କରୁଛି। ଏଠି ମମି ଆସିଯାଇଥିଲେ, ଫିଷ୍ଟ ହେଉଛି ତ ମମିକି ନେଇକି ସିନୁ ଆସିଗଲା, ତାକି ସେ ବି ଟିକେ ଏନ୍ଜୟ କରିପାରିବେ। ତ ଏଠି ଦେଖନ୍ତୁ, ପିଆଜ ଆଡ଼୍ କରାହେଇଗଲା, କାହିଁକିନା ମୁଁ ମୋ ଭାଇ ସହିତ ଗେଲଗମାତ ହେଲା ବେଳକୁ ଇଏ ଜଳିବାକୁ ଆସୁଥିଲା। ସିଏ ହେଉଛି ମୋ ମାମୁଁଙ୍କ ପୁଅ ଜଗା ତା ନାଁ। ତ ଏଠି ଆମେ ପିଆଜକୁ ଭଲ ଭାବେ ଏଠି ଫ୍ରାଏ କରିନେବା। ତ ମମି କହୁଛନ୍ତି କିଏ ରୋଷେଇ କରୁଛି, ତ ମୁଁ କହିଲି ମୁଁ ସବୁତକ ରୋଷେଇ କରୁଛି।
କିଛି ନାହିଁ ଲୋ ବାବୁ,
ସମସ୍ୟାକୁ ଯାଉଛି। ଏଇ ଏଇ ରାବା ହଁ।
ସୋ ଦେଖିନେଲେ ଏଠି ସବୁ ପିଆଜ ପରିବା ସବୁ ଭାଉଜ ଦେଇ ଦେଇକି ଯାଇଥିଲେ କଟ୍ କରିକିନା। ତ ଏଠି ପିଆଜ ଭଲ ଭାବେ ଫ୍ରାଏ ସାରିଲାଣି, ମାନେ ଲାଲ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ପରିବା ଆଡ଼୍ କରିନେବି, ମାନେ ଗାଜର ଆଉ ବିନ୍ସ, ହଁ, ଦୁଇଟା କଟ୍ କରିକି ରଖିଥିଲେ, ଏଇଟାକୁ ଛୋଟ ଛୋଟ ଏମିତି ଚୁନ ଚୁନ କରିକିନା ତ ଏବେ ଆଡ଼୍ କରିକିନା ଭଲ ଭାବେ ଫ୍ରାଏ କରିନେବା 10 ମିନିଟ୍ ପାଇଁ। ତାପରେ ଏସବୁ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଏଠି ଦେଖନ୍ତୁ, ଚାଉଳ ଏଇ ଡେକ୍ଚିରେ ଯେତିକି ଚାଉଳ ନେଇଛି, ଧୋଇକି ନେଇଛି, ସେଇ ଡେକ୍ଚିରେ ହିଁ ଗୋଟେ ଡେକ୍ଚି ଆଉ ହାଫ୍ ପାଣି ଦେଇଦେବି। ଏବେ ଦେଖନ୍ତୁ, ମସଲା ସହିତ ଆମେ ଭଲ ଭାବେ ଫ୍ରାଏ ହେଇସାରିଥିଲା ଆମର ଚାଉଳ। ତ ଏଇନେ କ'ଣ କରିବା, ଏବେ ପାଣି ଦେଇଦେବା ଆଉ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଉ ଆମର ଧନିଆ ପତ୍ର, ବିରିୟାନୀ ମସଲା, ଟିକେ ଧନିଆ ଆଉ ଧନିଆ ପାଉଡ଼ର, ବାସ୍ ଏତିକି ଦେଇକିନା ଆମେ ବାସ୍ ଏଥିରେ ଆମର ପଲଉ ରେଡ଼ି ହେବା ପାଇଁ ରଖିଦେବା, ଯେବେ ଯାଇ ଆମର ପଲଉ ରେଡ଼ି ନ ହେଇଯାଇଛି। ଏଠି ଦେଖନ୍ତୁ, ଆମର ପଲଉ ଗୋଟେ ସାଇଡ଼୍ରେ ବସିଛି ଆଉ ଗୋଟେ ସାଇଡ଼୍ରେ ଆମର ଚିକେନ୍ ମଧ୍ୟ ହେଇସାରିଲାଣି, ମାନେ 70-80% କୁକ୍ ହେଇସାରିଲାଣି। ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ, ଏବେ ଟମାଟୋ ଆଡ଼୍ କରିଦେବେ। ଯେଉଁ ଟମାଟୋ ସ୍ଲାଇସ୍ କରି କଟ୍ କରି ରଖା ହେଇଥିଲା, ତାକୁ ଏଇନା ଆଡ଼୍ କରିଦେବେ। ଆଉ ତାପରେ ସିଝିଗଲା ପରେ ଆମର ଏଠି ଧନିଆ ପତ୍ର ଦେଇକି ନା ଚିକେନ୍ କରି ହେଇଯିବ। ଆଉ ଏଠି ନା ଚିକେନ୍ କରି ବନିଲା ଟାଇମ୍ରେ ଦେଖନ୍ତୁ ବର୍ଷା ହେଉଛି, ତ ପାଲରୁ ମଧ୍ୟ ପାଣି ଆସିଯାଉଛି, ଦେଖିପାରୁଥିବେ। ତ ଏଠି ମୋ ଭାଇ ଇଏ ହେଉଛି, ଆ ନାଁ ହେଉଛି କୃଷ୍ଣ, ସେ ତା ଭାଉଜ ସହିତ ମାନେ ରୋଜା ସହିତ ଗେଲଗମାତ ହେଉଛି କି ଆମକୁ ଆଉ ଗୋଟେ ଦେଲନି କି ବର୍ଷାରେ ହିଁ ରୋଷେଇ କରିବା ପାଇଁ ଦେଇଛ। ତ ଏଇଠି ଦେଖନ୍ତୁ, ତାଙ୍କ ଘରେ କିଏ କିଏ ରୁହନ୍ତି ମୁଁ ଆପଣମାନଙ୍କ ସହିତ କହିଦେଉଛି। ଦୁଇ ଦାଦା, ଦୁଇ ଜାଠେଇ ଆଉ ଚାରି ଭାଇ, ରୋଜା, ଲିଜା, ମିତାଲି ଅପା, ଆଉ ପୁରା ବଡ଼ ଜଏଣ୍ଟ ଫ୍ୟାମିଲି, ଭାଉଜ, ତାଙ୍କ ପିଲା, ଲିଜାର ପିଲା, ଏମିତି ସମସ୍ତେ ପ୍ରାୟ 15, 17, 18 ଜଣ, 20 ଜଣ ପାଖାପାଖି ରୁହନ୍ତି, ପୁରା ଜଏଣ୍ଟ ଫ୍ୟାମିଲି। ପଚାରିବେ କହିକି କିଏ କିଏ ରୁହନ୍ତି, ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। କେଉଁ ଦିନ ହେବ ଯଦି ମୁଁ ଭିଡ଼ିଓ ପୁରା ବନେଇ ନେବି। ଏଇଠି ଦେଖନ୍ତୁ, ଏବେ ଆମର ମସରୁମ୍ କରି ଚାଲିଛି, ଯେଉଁଥିରେ କି ଭିଡ଼ିଓ କେହି ରେକର୍ଡ଼ିଂ କରିନାହାନ୍ତି, ସେଥିଲାଗି ଏଇଠି ହିଁ ଏଣ୍ଡ ହେଇଯିବ ଆମର ଏଇଟା, ମାନେ ରେସିପି ଯାକ ଯାହା ବି ଆପଣ କ'ଣ କ'ଣ ବନିଥିଲା ଆପଣମାନଙ୍କୁ କହିଦେଉଛି। ଭେଜ୍ ପଲଉ ଆଉ ଆମର ଚିକେନ୍ କରି, ଚିକେନ୍ ପକୋଡ଼ା ଆଉ ଆମର ସାଲାଡ଼, ବାସ୍ ଏତିକି ହିଁ ବନିଥିଲା। ତ ଏଠି ଚିକେନ୍ ମାନେ ଆମର ଛତୁ କରିଟା ସିନୁ ଆସିକି ବନଉଛି, ମୋ ଭାଇ ବନଉଛି, ତ ଆଉ ଭିଡ଼ିଓ ସେ ଉପରେ କିଛି କରାହେଇନି। କୁହ ସବୁ ସେଇଟା କହିବାର ନାହିଁ। ଏ ଓ ମା ଗୋ ଟୁରୁଲା କାଳୁ, ମୋ କାଳୁ ଇଆଡ଼ା ନା ରେ, ଓ ମା ଗୋ ଟୁରୁଲା ଶୋଇ ପଡ଼ିଲା କୃଷ୍ଣ। ରୋଷେଇ ସରିଲା ଫାଇନାଲି। ସେ ଯୋଉ କ'ଣ ଆମର ଚିକେନ ପକୋଡ଼ା ଖାଇସାରିଲୁଣି, ବହୁତ ଭଲ ଥିଲା। ଆଉ ଚିକେନ ତରକାରୀ ବି ବନି ସାରିଲାଣି, ଆଉ ପଲଉ ବି ବନି ସାରିଲାଣି, ଭେଜ୍ ପଲଉ। ସିନୁ ବନେଇଲା ଛତୁ। ବାସ୍ ରୋଷେଇ ସରିଲା, ଏବେ ସାଲାଡ଼ କଟା ଚାଲିଛି, ତ ବାସ୍ ଖାଇବୁ ଏବେ। ତ ଏମାନେ ବସି ଏଠି ମଜାମସ୍ତି କରୁଛନ୍ତି। ମୁଁ ଆପଣମାନଙ୍କ ସହିତ ଖାଇଲା ପରେ, ଖାଇଲା ବେଳକୁ କ'ଣ କ'ଣ କରୁଛୁ ମଜାମସ୍ତି ଟିକେ ଦେଖେଇଦେବି। ଏଇଠି କେମିତି ଚାଲିଛି ଦେଖନ୍ତୁ। ସୋନାଲର ମୁହଁଟା କଟ୍ କରିଦେବା। ଅନେଇଲୁ କ'ଣ ପାଇଁ ତୁ?
ଆଜି ନା ମୁଁ ପ୍ରାୟ 20 ଜଣଙ୍କ ପାଇଁ ରୋଷେଇ କରିଛି। ତ ଏଠି ଦେଖନ୍ତୁ, ସବୁ ମୋ ଭାଇ ଭଉଣୀ ବସିଛନ୍ତି। ଆଉ ତାପରେ ଏଠି ଦେଖନ୍ତୁ, ସେଇ ଯେଉଁ ଅରେଞ୍ଜ କଲର୍ ଲୁଗାରେ ସେ ହେଉଛନ୍ତି ବଡ଼ ଜାଠେଇ, ଗ୍ରୀନ୍ କଲର୍ ଲୁଗାରେ ମଝିଆ ଜାଠେଇ, ଆଉ ଯେଉଁ ବ୍ରାଉନ୍ କଲର୍ ଶାଢ଼ୀରେ ସେ ବସିଛନ୍ତି ଭାଉଜ, ହ୍ୱାଇଟ୍ କଲର୍ ଶାଢ଼ୀରେ ରୋଜାର ଆଈ ଆଉ ମମି। ଦେଖା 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 ଦେଖା, ତୁ ହେଲେ କରୁଛୁ।
ତାର କେବଳ କରୁଛି ସେ।
ଏଟା କଣଟା?
ଏଇଟା ଲାଗୁଛି।
ସେଟା ତାର ତ ହଁ, ସେ ଚିଲର ପକ୍ଷୀଟା, ପଙ୍ଖଟା।
ମୁଁ ସେଇଟା ବନେଇଛି।
ହଁ, ତୁ ଛୋଟଟା ବନେଇଛୁ କି?
ଦେଖୁନୁ, ଚିଲର ପକ୍ଷୀଟା ଏଇଟା।
ଆଚ୍ଛା।
ଦେଖୁଛି ଦେଖୁଛି।
ଆଉ ଗୋଟେ ଏଇଠି ଶିବଡ଼ି ବନେଇଛି, ସେଇଟା ଏବେ ଦେଖାଯିବନି। ବାହାରିବନି ବାହାରିବନି ଚିରି। ମୋତେ ତ ସମସ୍ତଙ୍କ ପାଇଁ ରୋଷେଇ କରିକି ବହୁତ ମଜା ଲାଗେ, ସତରେ ମୋତେ ସବୁବେଳେ ମଜା ଲାଗେ। ତ ଏଠି ଦେଖନ୍ତୁ, ଭେଜ୍ ପଲଉ ବନିଗଲା, ଛତୁ କରି ବନିଗଲା। ଏଇ ଚିକେନ୍ କରିର କଲର୍ ଦେଖିକି ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ଇଏ ହେଉଛି ଆମର ସାଲାଡ଼। ତ ଚିକେନ୍ କରିଟା ଖାସ୍ କରିକି ଲିଜାକୁ ପସନ୍ଦ ଆସିଥିଲା। ତାକୁ ମାନେ ଭିଡ଼ିଓରେ ଆଣିପାରିଲିନି, ସେ ନିଜେ କହିଥାନ୍ତା ତାକୁ କେତେ ପସନ୍ଦ ଆସିଥିଲା। ତଥାପି ମୁଁ ଖାଇବା ଦେଖନ୍ତୁ ସର୍ଭ କରିନେଉଛି ସମସ୍ତଙ୍କ ପାଇଁ। ଦାଦାଙ୍କୁ ଡାକିଲି, ଭାଇମାନଙ୍କୁ ଡାକିଲି, କିନ୍ତୁ ସେ କହିଲେ କି ଆମେ ଏବେ ଖାଇବୁନି, ଆଉ ଟିକେ ପରେ ଖାଇବୁ। ରୋଜା ଘରେ ଟିକେ ସମସ୍ତେ ଲେଟ୍ରେ ଖାଆନ୍ତି, ସେଥିଲାଗି ସେମାନେ 11ଟା ସମଥିଙ୍ଗରେ ଖାଆନ୍ତି, ସେଥିଲାଗି ଆସିଲେନି କେହି। କିନ୍ତୁ ଆମର ଟାଇମ୍ ହେଇଯାଇଥିଲା, 10ଟା ଉପରେ ହେଇଗଲାଣି, ତ ଆମ ଘରକୁ ଆସିବାର ଥିଲା, ସେଥିଲାଗି ଖାଇବା ସର୍ଭ କରିନେଉଛି। ତ ପ୍ରଥମେ ଆପଣ ଆସନ୍ତୁ, ଖାଇନେବେ। ଏଠି ମୁଁ ପ୍ରଥମେ ଖାଇବା ସର୍ଭ କଲି ଲିଟିଲକୁ, ମାନେ ଲିଜାର ହଜବେଣ୍ଡ, ତାଙ୍କୁ ଖାଇବା ଦେଇଦେଉଛି ଏଠି। ତାପରେ ଏଠି ମୁଁ ଆମ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ନେଲି। ସୋନାଲି, କଣ ଖାଉଥିବ ବୋଲେ ଇଏ କରି ଆସିଲା ହେଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଗୋଟେ ଛୋଟିଆ ଭୋଜି, ବଡ଼ ଭୋଜି, ଯାହା ବି ଆପଣ କହିପାରିବେ। ମୁଁ ଯାହା ଯେତିକି କରିଛି କରିଛି। ଆପଣ ଦେଖିକି ଭିଡ଼ିଓ ଏନ୍ଜୟ କଲେ କି ନାହିଁ କହିବେ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ, ଆଉ ଚ୍ୟାନେଲରେ ଦେଖୁଥିଲେ ନୂଆ ତ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ସମସ୍ତେ ଆମେ ମିଶିକି ଖାଇ ବସିଛୁ। ଆଉ ମୋ ବାବୁ ଶୋଇକି ଥିଲା, ଆମେ ଆସିଲା ବେଳକୁ ଉଠିଲା, ତ ତାକୁ ଟିକେ ମମି ଧରିକି ଗେଲ କରିଦେଉଛନ୍ତି। ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।
ଜଲ୍ଦି ଉଠ।
ହଁ, ଭିଡ଼ିଓ କରିଦେଉଛି।
ସେ ଉପରୁ ଚଢିବ, ସେ ଉପରୁ ଚଢିବ, ସେ ଗଛ ଚଢିବ, ସେ ଗଛ ଚଢିବ। ହଁ, ତୁ ସେଠି ଛୁଇଁ ମୁଁ ଜାଣିଛି।